ମୁହଁ ଖୋଲା।
ଟିକିନା ଭାଉଜ ନୁହଁ, ପୁରା ସରୁ ହେଇଗଲେ।
କେମିତି ହେଲା?
ସେଇ ଚାଲୁଛି ରଣପା ବାଗିଆ।
ମୋଟା ହେଇଯାଉନାହାନ୍ତି, କେହି ଖାଉନାହାନ୍ତି। ମୁଁ ଏକୁଟିଆ ଖାଇକିରି ପୁରା ହୁଷ୍ଟ ଫୁଷ୍ଟ ଅଛି।
ରଣପା ବାଗିଆ ଚାଲୁଛି। ରକା ପଇଛି।
ତାତି ଖାଉନ?
ଏ ଯେ ଲୁନା ଏଇ କଲନ ଜଣେ।
ଏ ଖାଇବା ମୋଟା ହବନି।
ମୁଁ କହିଲି କଣ ଇଏ ଫଟୋରେ ସେମିତି କରିଦେଇଛି ନା?
ବାବୁଙ୍କ କଲିଂ।
ଲୁନା କିଏ ସେ ସେଦିନ ଗଲାନି ବୋଲି।
Hi, hello friends, good morning, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଆମେ ତ ବହୁତ ଭଲରେ ଅଛୁ। ତ ଆମର ସକାଳ ସକାଳୁ ରୋଷେଇ ସବୁ ଫାଇନାଲି ସରିଲାଣି। ଏବେ ବସିଛି କୋବି ତରକାରୀ, କୋବି ଆଳୁ, ତାପରେ ଗ୍ରୀନ୍ ମଟର ତରକାରୀ। ବାସ୍, ସରିଆ ସରିଆ ହେଇଗଲାଣି। ତ ଚାଲିଛି ଘରେ ସବୁ କାମ, ଅଲମୋଷ୍ଟ ସବୁ ସରିଗଲାଣି। ସମସ୍ତେ ପଖାଳ ଫଖାଳ ସବୁ ଖିଆଖି ସରିଲାଣି ସମସ୍ତଙ୍କର। ତ ଆଗକୁ କ'ଣ ଅଛି ହେଉଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତ ଜାଣିପାରିବେ ଭିଡ଼ିଓ ସବୁ କ'ଣ ହେଉଛି। ଆଜି ଗୋଟେ ମଜାଦାର ଭିଡ଼ିଓଟା ଆପଣ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ଜମା ବି ସ୍କିପ୍ କରନ୍ତୁନି, ମୂଳରୁ ଲାଷ୍ଟ ଯାଏ ଦେଖନ୍ତୁ। ତ ଭିଡ଼ିଓକୁ ବହୁତ ସାରା ଏନ୍ଜୟ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିଦେବା।
ବାହାରିବ ଏଇଆ।
ଆପତା ଆପତା ସପତା କ'ଣ ନା ଆତ ଆତା।
ଏଇଠି କାଇଁ ବାହାରିଲା?
ଆତା ପାତା ବାସ୍ନା କିନ୍ତୁ ମୁଁ ଶିକ୍ଷା ଭଲ ହେଉଛି, ବଢ଼ିଆ ଗଲି, ବଢ଼ିଆ ବାସ୍ନା ହେଉଛି ରେ ଗେଲୁ। ଶୁଙ୍ଘିଲୁ, ଖାଇଦେ।
ଆଉ ଟିକେ ଛାଡ଼ିଦେ।
ଏମିତି ଇଏ କ'ଣ କହିଲ, ଏମିତି ଦଳ ଦେଖ, ଇଏ ହେଇଛି, ଏମିତି ହେଇଛି। ମିଠା ଲାଗୁଛି।
ଏଗୁଡ଼ା ଖାନା।
ଇଏ କ'ଣ ଲାଗୁଛି? ମୁଁ ପାଟିରେ ମାରୁଥିଲି ନା ମତେ ଦେ। ସେ ଦଳ ଗଦି ବାହାରିଲାଣି ଭିତରୁ ଫାଷ୍ଟରୁ।
ସେ ଏଡ଼ିକି ଟିକେ ନା ବାହାରିବ ଟେ।
ହେଇଛି, ଦେଖ କେତେ ହୃଷ୍ଟ ଫୁଷ୍ଟ ହେଇକିରି। କ'ଣ ଏ ଫଳ ନା?
କଣ ଏ ଫଳ ନା ଗୋଟାଏ କହନ୍ତି।
ଆମର ଫଳଟା କଟା ହେଉଛି। ଦର୍ଶକମାନେ ଆମର ଏଠି ମାମୁନି ବସି ଦେଖୁଛନ୍ତି। ବଢ଼ିଆ ହେଇଛି। ଖଟା ନା ମିଠା?
ମିଠା ନାହିଁ।
ଗେଲି, ମିଠା ଲାଗୁଛି? ଚାଖିଲି ନା ମିଠା। ଗେଲି ଗଲା ମିଠା ଆଉ ଟେଷ୍ଟି। ଆଉ ଚାଲିଛି କଟିଂ। ନା ସେ କମଳା ନା କମଳା ଏରେ ଛଇଳା ହେଇ ଆଇଲାଇଁ। ଏ କମଳା ନା କମଳା ଛଳା ହେଇ କହିଲେ ସେ କ'ଣ ଫଳ?
କୋଉଟା?
ସେଇଟା କୁହ।
ଏଇଟା ବାତାଜି।
ହଁ।
ବାତାଜି।
ହଁ।
ଛଳା ବି ସବୁ ମାଲୁମ।
ମୁଁ ଆଇଲିନି ବା, 5-7 ଦିନ ହେଲାଣି।
ହଁ, ତୁମେ ଆସୁନ କାଇଁ ଆମ ଘର ଆଡ଼କୁ?
ଆସୁନି କଣ, ଆଇଲି ସୋମବାର, ଫିରୋଜ ଥିଲା, ମୁଁ ତାଙ୍କୁ ଛାଡ଼ିଥିଲା ଘରେ। ଏଠୁ ଦେହ ଆଖି ପାଇଁ ଟିକେ ଆଉ କୁଆଡ଼େ ବାହାରୁ ଡଷ୍ଟ ଉଠୁଛି ବୋଲି ମନା କରିଥିଲା।
ହଁ।
ଏଠୁ ଏଇଠି ହେଇନି ପୁଳେ ଆଖପାଖି ଆମର ଯୋଉ ସେଣ୍ଟ୍ରାଲ ସ୍କୁଲ ବେଳକୁ ସେପଟେ ଯୋଉ ମଧୁର ବାଟା ସ୍କୁଲ ନୁହଁ, ସେ କଣରେ।
ଗେଲୁ ଉଠିଲୁ ବା। ଏଟା ପାଚିନି ବୋଲି ଟିକେ ଖଟା ଲାଗୁଛି ବୋଧେ ନା?
ପାଚିଛି ନା।
ସେ ଇଏ ହେଇଥିଲା, ସେ କେବେ ଆଉ ପାଚିବ।
ଏ ବଟା ତ ତାହେଲେ ହେଇଯିବନି। କମଳାର ବଡ଼ ବାପା କମଳା ଦେଖିଲା ଆର ଇଏ ଆଉ।
କମଳା ବା ଆଉ।
ତ ଆସିଛୁ ସାଙ୍ଗମାନେ, ଆମେ ଆଇବ୍ରୋ ସେଭ୍ କରିବା ପାଇଁ ଯାଉଛୁ। ପାଖାପାଖି ହେଇଗଲାଣି। ମୁଁ ଯେଉଁଠି ନେକ୍ସଟ ଥର ଆସିଥିଲି ଆଇବ୍ରୋ ସେଭ୍ କରିବାକୁ, ସେଇ ଜାଗାକୁ ହିଁ ଯାଉଛୁ। ଚାଲନ୍ତୁ, ମୁଁ କରିବିନି ଆଇବ୍ରୋ ସେଭ୍, ଭାଉଜ କରିବେ। ଚାଲନ୍ତୁ ଯିବା, ଆଇବ୍ରୋ ସେଭ୍ କରିବା। ଏଇ ଗଳିରେ ଆମେ ଏବେ ଯିବୁ, ଆଇବ୍ରୋ ସେଭ୍ କରିବୁ। ଚାଲନ୍ତୁ ଯିବା। ଟାଇମ୍ ଆସି 5ଟା ହେଇଗଲାଣି। ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ଓଳାଓଳି କରି ସନ୍ଧ୍ୟା ଦେବେ।
ବୁଲିବାକୁ ପଳେଇ।
ଏ ଭାଉଜ, ହଁ, ମାନା ଠେଇଁ ତ ଆମର କାମ। ଆଉ ଆମର ଆଉ ଗଳିରେ କିଏ ଆଉ ଚିହ୍ନା ଅଛି? ସେ ମାନା ହିଁ ଚିହ୍ନା ଆମର।
ବା ଭଳିଆ ଦେଖାଯାଉନି ସବୁ।
ବା ନୁହଁ, ମା।
ସେ ସମସ୍ତେ କି ବା ଓଡ଼ିଶା ଯାକ ଖାଲି ଗୋଟିଏ ତାର ମାନେ
ବା ତା ବା ତାର ଫେଭରେଟ୍।
ସାଙ୍ଗ ବା ଭାଇ ଭଉଣୀ।
ହେ ଜବରଦସ୍ତି ପାଠ ପଢ଼ା ଚାଲିଛି।
ଆରେ ବାପାରେ!
ଆସ।
ବହୁତ ଦିନ ପରେ।
ଦେହ ଭଲ ହେଲା ନା?
ଦେହ ଟିକେ ଆଗ ଅପେକ୍ଷା ଭଲ ଟିକେ।
ମୁଁ ଆସିଥିଲି ମଝିରେ। ଜବରଦସ୍ତ ପାଠ ପଢ଼ା ଚାଲିଛି। ଦେଖୁଛି।
ଆମର ସବୁ ଭିଡ଼ିଓ କରିକି ଛାଡ଼ିବ ନା କଣ? ଏ ଆମ ଇଜ୍ଜତ
ହଁ, ସନ୍ଧ୍ୟା ହେଲାଣି, ମାରିବା ଆଉ। ଦେଖ, ତମେ ପାନ ଟିକେ ଚୋବେଇଲ।
ହେ, ମୁଁ ଯୋଉ ଅବସ୍ଥାରେ ଅଛି।
ଅବସ୍ଥାରେ ସଜା ହେଇଯାଅ।
ହେ।
ଇଏ ହେଉଛି ଆମର ଆଉ ଗୋଟେ ଭାଉଜ, ତାଙ୍କ ଘର ପାଖ ଏ ଆଗରେ। ଆମେ ଏଇଠି ଏ ଗଳିରେ ରହୁଥିଲୁ ଆଗରୁ, ଏବେ ପଳେଇଛୁ ସେଠିକି, ଟ୍ରାନ୍ସଫର୍ ହେଇଯାଇଛି ଆମର। ଆମର ଅଧିକା ଡ୍ୟୁଟି ଚାକିରି ଏଠି ଅଧିକା ହେଇଗଲା, ସେଠିକି ପଳେଇଲୁ। ଆଉ ଗୋଟେ ଜାଗା ଯାଇକି ଡ୍ୟୁଟି ଯାଇଛୁ ଆଉ ଗୋଟେ ଜାଗା କରିବାକୁ।
ପାରୁନାହାନ୍ତି ଆଉ।
ଆଉ ଏଇଠି ଆଇବ୍ରୋ ସେପ୍ଟା ଅଛି ବୋଲି ଭୁଲି ପାରୁନି, ଆଉଛି ମଝିରେ ମଝିରେ କରିବାକୁ ଆଉ।
ହୁଁ, ସେ ତ ଆମକୁ ଭୁଲି ପାରୁନାହାନ୍ତି ଆଉ ଆମେ ସବୁ ଏମିତି ବ୍ୟୁଟିଫୁଲ ଭାଉଜ ସବୁ।
ଏବେ ଆସି ଆମେ ଦେଇଙ୍କ ଘରେ। ଭାଇ ଆମ ଚଲେଇଛନ୍ତି କାମ ଫଟାଫଟ। ମା ଏଠି ମହାରାଣୀ ଏଠି ବସିଛନ୍ତି। ଦେଖନ୍ତୁ ସ୍ତ୍ରୀ କେତେ ଆରାମ ଦିଆ ହେଉଛି, ସଜବାଜ ହେଇ ମେକଅପ୍ ହେଇ ବସା ହେଇଛି। ଆଉ ଏପଟେ ଆମ ଭାଇ ଦେଖୁନୁ ଖଟି ଖଟିକିରି କ'ଣ ହେଲେଣି, ଅବସ୍ଥା ଖରାପ।
ଝାଳ ପାଟରେ ଝାଳ, ଗୋଟେ ନାଳ।
ହଁ।
ଭାଇ ଦାଡ଼ିଆ ପାଇଁ।
ଛଣା ହବ ଲଙ୍କା ଛଣା ହବ, କାଶ୍ମୀରୀ ଚିଲି, କାଶ୍ମୀର ଚିଲି ସେଇଟା କାଶ୍ମୀର ଚିଲି ଛଣା ହବ, ଲଙ୍କା ଚପ୍।
ନାଇଁ, ସିମଳା।
ସିମଲା ମିର୍ଚି, ସିମଲା ମିର୍ଚି ତା ପାଇଁ ପ୍ରସ୍ତୁତ ପୁରା ଜୋରସୋର ଭାଇଙ୍କର ଆମ ଚାଲିଛି। ଗୋଟେ ମୁଣ୍ଡରେ ଫୋନ୍ ଆଉ ଗୋଟେରେ କାମ। ଆଉ ଏପଟେ ରାଣୀ ମା ଆମର ଝୁଲୁଛନ୍ତି, ଡୋଳି ଲାଗିଛି, ଝୁଲୁଛନ୍ତି।
ହଁ, ଚାଳରେ ଗୋଟେ।
ଚାଳରେ ଆମ ଝୁଲା ଭାଙ୍ଗିଯିବ। ବସିଲେ ମାନେ ଡୋଳି ଛିଣ୍ଡିଲା ମାନେ ପୁରା ଚାଳ ଭାଙ୍ଗିକି ପୁରା ଧୂଆଁ।
କାମ ତ କିଛି ନାହିଁ।
ଦେଇଦେଲା।
ଓହୋ, ଆଇସ୍ ତାକୁ ଇଏ କରିବା ପାଇଁ ନା? ମୁଁ କହୁଛି ତାକୁ ଫଟେଇକିରି ପକେଇ ତ ଜରି ସୁଧା ବୋଲି।
ଇଏ କିଛି ହବନି, ଜରି କିଛି ହବନି। ଆରେ ତୁ ଚା, ମୁଁ ଏଠି ବସିଲି।
ସେଠି ଓମ୍ଫେଡ ପଡିଛି ପାଣିରେ। ଏ ଦେଇ।
ତୁ ଚା କରୁଥିଲୁ କାଳେ?
ଏଟା ଓମ୍ଫେଡ ପଡିଛି ପାଣିରେ, ଧକ ଧକ ହେଇ ଫୁଟିଲାଣି ଓମ୍ଫେଡ ଜରି ସୁଧା।
ଚା କାଇଁ, ମୁଁ ପିଇବିନି ଚା, ମୁଁ ପିଇବିନି ସେ ଚିନି ଫିନି ଚା।
ଏ ଆମର ଅଛି, ସୁଗାର ଫ୍ରି ଅଛି।
ଆମ ସୁଗାର ଫ୍ରି ଅଛି। ଆସ ଆସ ଆସ।
କୁଣିଆଙ୍କ ପାଇଁ ଆରମ୍ଭ ହେଇଗଲାଣି।
ମା, ସେ ତାଙ୍କର କରୁଥିଲେ, ଆମ ପାଇଁ କରୁନାହାନ୍ତି। ତାଙ୍କର କରୁଛନ୍ତି ଆଉ।
ଆସ ଭିତରକୁ।
ଆସ।
ଗୋଟେ ମାଗଣା ମିସ୍ତ୍ରୀ ପକେଇଛ।
ମୁଁ ସା କହିଲି ରାଣୀ ମା ଝୁଲୁଛନ୍ତି ବସି ଡୋଳିରେ।
ମାଗଣା ମିସ୍ତ୍ରୀ ଗୋଟେ ରଖିଛ, ଆସି ଆସି ଭାଇ ସାଙ୍ଗେ ସାଙ୍ଗେ ହଉଛି କରି ପକଉଛନ୍ତି।
ମାଗଣା ମୁଁ ବାହା ହେଇଛି, ଉପାସ ପକେ ବାନ୍ତି ଉଛାଳ କରି ବାହା ହେଇଛି।
ଇଏ ଗୋଟେ ବାହା ହେଇଛି କୁଆଡେ? ଏଇ ଇଏ ଗୋଟେ ବାନ୍ତି କରି ଖାଲି ପେଟରେ ପୁରା ବାହା ହେଇଛି ଏକାଥରେ।
ବାନ୍ତି କରି କରି, ପିତ୍ତ ବାନ୍ତି କରି କରି ମୋ ଦିନ ଯାଇଛି।
କେତେ ଟଙ୍କା ନେଲା ଡ୍ରେସ୍? କେତେ ଟଙ୍କା ନେଲା?
300 ଟଙ୍କା ପା। ସେ ଉଷା କତିରୁ ବା କହୁଛି ଆଣିଥିଲି 1000 ଟଙ୍କା ନେଲି, 300 ଟଙ୍କା ଇଏ ନେଲା।
ରାହୁ ଏ ଯୋଉ
ଚପଲ ଆଣିଛି।
କୋଉ ଡ୍ରେସ୍?
ଏବେ କିନ୍ତୁ କୁର୍ତ୍ତିଟା ବଢିଆ କେତେ 550 ଟଙ୍କାରେ ଏତେ ସୁନ୍ଦର ହେଇଛି ସେ କୁର୍ତ୍ତି।
All credit Kaveri, all credit.
All credit Kaveri.
ସେଦିନ ବା ତମକୁ କହିଲେନି ଅଳ୍ପ କଲେ ଯେ ଇଏ ପକେଇବେ ବୋଲି। ଏଟା ଟିକେ ଖୋଲିଦେଲ।
ସବୁ କରିଦିଅ। ଆଉ ସେ ତ ହଲି ଝୁଲିକିରି ଖାଲି ତ ଫୁଲିଲାଇଁ ଆଉ।
ଟାଇଟ୍। ନାଇଁ, ସରୁ।
ଇଏ ତମକୁ ଦେଖିକି ଛାଣିଲେ ନା କଣ?
ବହୁତ ଟେଷ୍ଟ ଲାଗୁଛି।
ନାଇଁ ନାଇଁ, ମୁଁ କାଟୁଥିଲି।
ଭାଉଜ ମାନଙ୍କୁ ଦେଖିକି ଛାଣିଲ ନା କଣ? ସବୁଦିନ ଛାଣନ୍ତି। ପୁଅରେ ପଛକ ପେଟ କାଟୁଥାଉ, ବିନ୍ଧୁଥାଉ।
ସେ କଣ ଛାଣନ୍ତି ସେମିତି ଗେଲେ କଣ?
ନା ନା, ସବୁବେଳେ ବା।
ସବୁ ଜାଣିଛ?
ସିଏ କୋଉନ ଦେଖିକି କଲେ କଣ ଛଣା ଆମର ହଉଛି।
ମୁଁ ତାକୁ କହୁଛି ମତେ କାହିଁ ଡାକିନି, ସବୁବେଳେ ଛାଣୁଛ କଣ?
ହେଡ଼ିଆ ତାଙ୍କ ତମଠୁ କୋଉ ଦିନ ଆଣିକି ଯାଇଥିଲି ଛଣା ମାଗିକି ଆଣିଲି, ଆମ ନାହିଁ ବୋଲି ମାନେ ଛାଣିକିରି ଖାଇଲେ ଦେଖିଲେ।
ଇଏ କଣ ସାବୁନ?
ସଫା ସାବୁନ ପୁରା ଏ କ୍ଲାସ୍।
ପୁରା ସଫା ହେଇଯିବ ସବୁ କିଛି।
ଆଉ
ସେ ଭିଡ଼ିଓ କରୁଛନ୍ତି।
ଭାଜି ପକେଇ ଖାଇବ, ପିଠା କରିପାରିବ, ତୁମେ ଯାହା କରିପାରିବ।
ଇରେ ଦେଇ, ତମର ଲାଇଟ୍ ଏମିତି ଯାଏ ନା କଣ? ଆଉ ଇଏ କାହିଁ ଯାଇଛି?
କଣ ଯାଇଛି ମୁଁ ଜାଣିନି।
ସାଡେ ତ ଅଛି, ସେପଟେ ଅଛି। ହେଇ ଦେଖାଯାଉଛି, ଏଇଠି କଣ ନାହିଁ ହେଇ।
କୋଉ ପଟେ ଅଛି କାଇଁ?
ସେ ଘର ନାହିଁ କି?
ସିଏ ବା ଇଏ।
ଇରେ ସିଏ ଯୋଉ ଇଏ ଚାର୍ଜ ଲାଇଟ୍ ଜଳୁଛି ପୁରା। ଆଚ୍ଛା, ଲାଇନ୍ ପଳେଇଛି ତାହେଲେ। ମୁଁ କହୁଛି ସେ ଲାଇନ୍ ଅଛି ଏଇଠିକି, ଏଇ ରୁମ୍ରୁ କାହିଁ ପଳେଇଛି ବୋଲି। ତ ଫାଇନାଲି ସାଙ୍ଗମାନେ, ଆମେ ଆସି ଘରେ ପହଞ୍ଚି ସାରିଲୁଣି।
ବାବୁ ଆଣିନ୍ତି ଚିଙ୍ଗୁଡ଼ି ମାଛ। ତ ଭାଇ ଏମିତିରେ ବି ଆସୁଛନ୍ତି ଆଜି ଘରକୁ। ଚିଙ୍ଗୁଡ଼ି ମାଛ ଆସିଛି। ତ ଏବେ ବୋଉ ତାଙ୍କର ବଛା ବଛିକି ଥୋଇନ୍ତି, ଯାଉଛି ଭଜା ଭଜା ହେବ, କ'ଣ ତରକାରୀ ଫରକାରୀ ହେବ। ଚାଲନ୍ତୁ, ବାବୁ ଏବେ ଝିଅକୁ ଟ୍ୟୁସନ୍ ଆଣିବା ପାଇଁ ଆସିଲାଣି ବୋଧେ ଝିଅ। ଚାଲ। ଏଇଠି ଆମ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ନା ଏସବୁ ବଞ୍ଚିଛନ୍ତି। ମୁଁ ଆସିଲା ବେଳକୁ ଏଠି ଗୋଟା ପଡ଼ିଥିଲା, ଆଉ ଗୋଟେ ତଳେ ଆସି ଡେଇଁକିରି ପଡ଼ିଯାଇଛି। ଏସବୁ ବଞ୍ଚିଛନ୍ତି, ନଗଦ ଚିଙ୍ଗୁଡ଼ି। ତ ମୋର କଡ଼େଇ ଗରମ ହେଇସାରିଲାଣି, ତେଲ ପକେଇ ଟିକେ ଭାଜିଦେବା। ଆଉ ଏବେ ଏତେ ଲୁଣ ହଳଦୀ ପକେଇ ଦେଇଛି, ୟାକୁ ଭଲ ଭାବରେ ଗୋଳେଇ ଦେବା, ଭଲସେ ଭାଜିଦେବା। ବୋଉଙ୍କୁ ପଚାରି କ'ଣ ହେବ, ତରକାରୀ ହେବ କି କ'ଣ ହେବ। ଡାଲି ଥିଲା, ସକାଳେ ହେଇଥିଲା ଡାଲି ଅଛି। ତ ଭଜା ଖାଇବେ କି ଚିଙ୍ଗୁଡ଼ି ବଟା ଖାଇବେ କି ତରକାରୀ ହେବ, ପଚାରିଦେବା ଟିକେ। ବହୁତ ତରକାରୀ ହେବ ଟି। ଏଠି ଆମର ପାଣି ଗରମ ହେଉଛି, ଭାଇ ଆସିଲେ ଗାଧା ପାଧା କରିବେ। ଫ୍ରାଏ ଦେଖେ ନହେଲେ ଟିକେ କରିଦେଲେ ହେବ। ଆଉ ତ ଡାଲି ଅଛି, ତରକାରୀ ନ କରି ଫ୍ରାଏ ଦେହରେ ଖାଲି ଟିକେ କରିଦେଲେ ସଇଲା। ଚାଲ କରିବା। ଡ୍ୟୁଟି ଅଛି ରାତିରେ? ହୁଁ। ମାନେ ମୁଁ ଏଠି ଫୁଟଣ ଦେଇ ଦେଇକିରି ପିଆଜ ଦେଇ ଦେଇଛି। ତାପରେ ପିଆଜ ମୋର ଏବେ ହେଇଗଲାଣି। ମୁଁ ଏଥିରେ ବାଟିକି ରଖିଛି ରସୁଣ, ଅଦା, ଟମାଟୋ, ଜିରା, ଗୋଟା ଜିରା ଆଉ ଧନିଆ, ଗୋଟା ଧନିଆ। ତ ମୁଁ ଆକୁ ଏଠି ଦେଇଦେଉଛି। ଏଥିରେ ମସଲା ସବୁ ଆଡ଼୍ କରିଦେଇକିରି ମୁଁ ଟିକେ କଲର୍ ଲଙ୍କା ପକାଇ ଦେଇଛି। ତାପରେ ହଳଦୀ, ଲୁଣ, ବାସ୍ ଏତିକି। ଆଉ କିଛି ମସଲା ଏଥିରେ ଆଡ଼୍ କରିବିନି, ବାସ୍ ଏତିକି। ଗୋଟା ଜିରା, ଗୋଟା ଧନିଆ ମୁଁ ଏଥିରେ ବାଟିଛି। ମସଲାକୁ ଭଲ ଭାବରେ କଷିଦେବା, ତାପରେ ଚିଙ୍ଗୁଡ଼ି ଆଡ଼୍ କରିଦେବା। ତରକାରୀ ହେଇଛି ରେଡ଼ି।
ଗାଡ଼ି ଫାଡ଼ି ଘଷି ଦେଇଛି, ସେ ଗଣ୍ଡଗୋଳ ଫଣ୍ଡଗୋଳ କରୁଛି, ସେଇଥିପାଇଁ ଇଏ ହେଇଛି। ଆଉ ସତି ପାରୁନି, ପୁଣି ମତେ ଫୋନ କରୁଛି।